କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳର ବରେଣ୍ୟ ସିଦ୍ଧ ସାଧକମାନଙ୍କର, ସାହିତ୍ୟର ବିଭୂତିମାନଙ୍କର ଅନବଦ୍ୟ ରଚନାରେ ଶୁଷ୍କ ତରୁରେ ଆସିଛି ନବପଲ୍ଲବ, ମରୁ ଦେହରେ ବହିଯାଇଛି ରସର ଝରଣା, ଆଉ ଜଡ଼ ଦେହରେ ମଧ୍ୟ ଚେତନଶୀଳତାର ସେହି ସୁନ୍ଦର ପ୍ରବାହକୁ ଆମେ ପ୍ରତ୍ୟକ୍ଷ କରିଛେ। ସେହି ବରେଣ୍ୟ କବିମାନଙ୍କର ସମର୍ପିତ ଜୀବନ ଏବଂ ଅନବଦ୍ୟ ରଚନାକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଏବଂ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଉତ୍କଳର ଏହି ପାବନ ଭୂମିରେ ଜନ୍ମ ନେଇଥିଲେ ଜଣେ ଭକ୍ତ ଏବଂ ମହାପ୍ରଭୁଙ୍କ ନିକଟରେ ନିଜର ଚେତନାକୁ ବିସ୍ତାରିତ କରି, ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି, ମହାପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି ଭକ୍ତିରେ ଏକ ଆନ୍ଦୋଳନ ସେ ଆଣିଥିଲେ ଏବଂ ସେ ଭାକ୍ତିକ ଚେତନା ଭିତରେ ଏ ଜାତିକୁ ମଧ୍ୟ ଉଦ୍ବୁଦ୍ଧ କଲେ। ସେ ବରେଣ୍ୟ କବି ଥିଲେ ଭକ୍ତ କବି ରଘୁ ଅରକ୍ଷିତ। ସେହି ବରେଣ୍ୟ କବିଙ୍କର ରଚନା ଏବଂ ତାଙ୍କର ଜୀବନୀକୁ ନେଇ ଆଜିର ଏ ଆଲୋଚନାର ବରେଣ୍ୟ ଆଲୋଚକ ଭାବେ ଆମ ସହିତ ରହିଛନ୍ତି ଉତ୍କଳର ସାରସ୍ୱତ ଜଗତର ଜଣେ ପ୍ରତୀୟମାନ ପ୍ରତିଧ୍ୱନି ବାଗ୍ମୀ ତଥା ବିଶିଷ୍ଟ ସାହିତ୍ୟ ସାଧକ ମାନନୀୟ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଆମ ସହିତ ରହିଛନ୍ତି ଯୁବ ଗବେଷକ ତଥା ଆମ ସଂସ୍କୃତିର ଅନନ୍ୟ ପ୍ରଖ୍ୟାପକ ଶ୍ରୀ ଶରଣାରବିନ୍ଦ। ସମକାଳର ବିଶିଷ୍ଟ ସଙ୍ଗୀତଜ୍ଞମାନଙ୍କ ସହିତ ସମକାଳର ପ୍ରଖ୍ୟାତ ବାଦ୍ୟଶିଳ୍ପୀମାନଙ୍କର ସହଯୋଗରେ ସାହିତ୍ୟ ସଙ୍ଗୀତର ସୁମଧୁର ପ୍ରକାଶକୁ ନିଜ ହୃଦୟ ସିନ୍ଧୁକରେ ସାଇତି ଧରିବା। ତେବେ ଡକ୍ଟର ରଥ, ଆମେ ଦେଖୁ ଭକ୍ତ କବି ରଘୁ ଅରକ୍ଷିତଙ୍କର ଜୀବନକୁ ଯେତେବେଳେ ଆମେ ଆଲୋଚନାର ଅଂଶ ବିଶେଷ କରୁ, ସେତେବେଳେ ତାଙ୍କର ପରିଚୟ ଏବଂ ତାଙ୍କର ଜୀବନୀ ସମ୍ପର୍କରେ ବିଶେଷ କିଛି ଐତିହାସିକମାନଙ୍କର ମତ ନଥିଲେ ମଧ୍ୟ ସେଇ ଲୋକ କଥା ଏବଂ କିମ୍ବଦନ୍ତୀକୁ ଆଧାର କରି ଆମେ କିଭଳି ଭାବରେ ତାଙ୍କର ବାଲ୍ୟ ଜୀବନ ଏବଂ ତାଙ୍କର ଜନ୍ମ ସମ୍ପର୍କରେ ଆମ ଦର୍ଶକମାନଙ୍କୁ, ଆମର ଭକ୍ତଗଣଙ୍କୁ ଆମେ ଅବଗାହିତ କରିପାରିବା?
ଭକ୍ତକବି ରଘୁ ଅରକ୍ଷିତଙ୍କର ଜୀବନ ସମ୍ପର୍କରେ ବିଶେଷ କିଛି ପ୍ରାମାଣିକ ତଥ୍ୟ ଆମ ପାଖରେ ଉପଲବ୍ଧ ନାହିଁ, କିନ୍ତୁ ତାଙ୍କ ରଚନା ଏବଂ ତାଙ୍କ ଉପରେ ଆଧାରିତ ବିଭିନ୍ନ ପ୍ରକାର ସାଂସ୍କୃତିକ ବିଧା ଯଥା ପାଲା ହେଲା, ଦାସକାଠିଆ ହେଲା, ଗୀତିନାଟ୍ୟ ହେଲା, ନାଟକ ହେଲା, ଏପରିକି ଚଳଚ୍ଚିତ୍ର ମଧ୍ୟ ହେଲା, ଉପନ୍ୟାସ ମଧ୍ୟ ହେଲା। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ତାଙ୍କ ଉପରେ ଉପନ୍ୟାସ ରଚନା କରିଛନ୍ତି, ତାଙ୍କ ଉପରେ ଅଶ୍ୱିନୀ କୁମାର ଘୋଷ ନାଟକ ରଚନା କରିଛନ୍ତି, ଗୀତିନାଟ୍ୟ ରଚନା ହେଇଛି ଏବଂ ଓଡ଼ିଶାର ଯେତେକ ସାଂସ୍କୃତିକ ବିଧା ଅଛି ସେ ସବୁ ବିଧା ଭିତରେ ରଘୁ ଅରକ୍ଷିତଙ୍କର ଜୀବନ ଗୋଟେ ଚର୍ଚ୍ଚିତ କାହାଣୀ ଭାବରେ ପରିବେଶିତ ହୋଇଛି ଓଡ଼ିଶାର ଜନତାଙ୍କ ଆଗରେ। ରଘୁ ଅରକ୍ଷିତ ଏଭଳି ବିପୁଳ ସାହିତ୍ୟ ବି ସୃଷ୍ଟି କରିନାହାନ୍ତି। ତାଙ୍କର କେତୋଟି ମାତ୍ର ଭଜନ ଆମ ହାତରେ ପଡ଼ିଛି ଏବଂ ତାକୁ ଆମେ ଗାଇକିରି ଏ ଜାତି ଆନନ୍ଦ ଲାଭ କରିଛି ଏବଂ ଜଗନ୍ନାଥଙ୍କ ସହିତ ସଂଯୁକ୍ତ ହେବାର ଗୋଟେ ପ୍ରକ୍ରିୟା ରଘୁ ଅରକ୍ଷିତ ସେଇ କବିତା ମାଧ୍ୟମରେ ଦେଇଛନ୍ତି ଆମକୁ। ତେବେ ଯାହା ସୂଚନା ମିଳୁଛି ଯେ ବଙ୍ଗପ୍ରଦେଶର ମେଦିନୀପୁର ଅଞ୍ଚଳରେ ହରିପୁର ବୋଲି ଗୋଟେ ଜମିଦାରୀ ଥିଲା, ସେଇ ଜମିଦାରୀରେ ତାଙ୍କର ଜନ୍ମ। ବାପା ତାଙ୍କର କୃଷ୍ଣ ମହାପାତ୍ର, ବହୁତ ଦାନଶୀଳ ବ୍ୟକ୍ତି, ନିଜର ସମସ୍ତ ସମ୍ପଦ ସେ ଅକାତରରେ ଜନତାଙ୍କୁ ବିତରଣ କରିଦେଇଛନ୍ତି ଏବଂ ଏଭଳି ବିତରଣ କରିଛନ୍ତି ଯେ ଦାରିଦ୍ର୍ୟ ମଧ୍ୟ ବରଣ କରିବାକୁ ପଡ଼ିଛି ଏବଂ ଚରମ ଦାରିଦ୍ର୍ୟରେ ପ୍ରପୀଡ଼ିତ ହେଇ ରଘୁ ଅରକ୍ଷିତ ଶେଷକୁ ଚାଲି ଆସିଛନ୍ତି ଶ୍ରୀକ୍ଷେତ୍ର। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ତାଙ୍କର ଜଗନ୍ନାଥ ପ୍ରାଣ ହେଇ ସେ ଯେଉଁ ନିଜର ଭକ୍ତି ନିବେଦନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ସେଇଥିରେ କୃଷ୍ଣ ଭକ୍ତି ଆମେ ଦେଖୁଛୁ ଏବଂ ଜଗନ୍ନାଥଙ୍କର ପ୍ରତି ମଧ୍ୟ ଭକ୍ତି ଦେଖୁଛୁ। ଏବେ ଯେଉଁ ଗୀତକୁ ଆମେ ପରିବେଷଣ କରିବାକୁ ଯିବା, ଗୋ ରାଧେ ବଂଶୀଟି ଆମର ଦିଅ, ଏଇ କଥାଟି ଯେତେବେଳେ ଆମ ମନକୁ ଆସୁଛି, ଏଇଥିରୁ ଜଣାପଡ଼ୁଛି, ଏଇଥିରୁ ଆମେ ଜାଣିପାରିବା ଯେ ରଘୁ ଅରକ୍ଷିତ କେଉଁ ସମୟର ବ୍ୟକ୍ତି। ଚୈତନ୍ୟ ମହାପ୍ରଭୁ ଓଡ଼ିଶାକୁ ଆସୁଛନ୍ତି 1510 ଖ୍ରୀଷ୍ଟାବ୍ଦରେ। ସେ ଗଜପତି ପ୍ରତାପରୁଦ୍ର ଦେବଙ୍କର ସେଟା ଶାସନ ସମୟ। ତେଣୁ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ତାପରେ ଏଇ ଯେଉଁ କଦମ୍ବ, ବଂଶୀ, ରାଧା ଏଇସବୁ ପ୍ରସଙ୍ଗ ଗୁଡ଼ିକ ଆସିଲା। ଭକ୍ତି ଆନ୍ଦୋଳନ ବ୍ୟାପକ ରୂପ ନେବା ପରେ ଏଇସବୁ ଭାବନାକୁ ନେଇ ସାହିତ୍ୟ ରଚନା ଆରମ୍ଭ ହେଲା। ତେଣୁ ମୋର ମନେ ହେଉଛି ଯେ ଚୈତନ୍ୟ ଆସିବା ପରେ ଏଇ ଯେଉଁ ଭକ୍ତି ଭାବନା ଆସିଲା, ଏ ଭକ୍ତି ଭାବନା ପ୍ରତିଷ୍ଠିତ ହେବା ପାଇଁ ଓଡ଼ିଶାରେ ଯଦି 50 ବର୍ଷ ଲାଗିଥାଏ, ତାହେଲେ ତାହା ପାଖାପାଖି ସପ୍ତଦଶ ଶତାବ୍ଦୀ ହେଇଯାଇଥିବ। ଏବଂ ସପ୍ତଦଶ ଶତାବ୍ଦୀ ବେଳକୁ ଏଇ ଭାବଧାରାକୁ ନେଇ ଯେଉଁ ରଚନା କରିଛନ୍ତି ରଘୁ ଅରକ୍ଷିତ ଗୀତ, ସେଇଥିରୁ ଆମେ ଅନୁମାନ କରିପାରିବା ଯେ ରଘୁ ଅରକ୍ଷିତ ଶ୍ରୀକ୍ଷେତ୍ରବାସୀ ହେଇ କୃଷ୍ଣ ଭାବରେ ଭାବିତ ହେଇ ଏଇ ରଚନା ଗୁଡ଼ିକ ରଚନା କରିଛନ୍ତି। ଏତିକି ମାତ୍ର ପରିଚୟ ଆମ ପାଖରେ ଉପଲବ୍ଧ ଅଛି, ଯାହା ଆମେ ଦର୍ଶକମାନଙ୍କର ଅବଗତି ନିମନ୍ତେ କହିପାରିବା।
କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ଦେଇ, ଏଇ ଯେଉଁ ରାଧାକୃଷ୍ଣ ଭାବଧାରା ଆଧାରିତ ଭକ୍ତି ସଙ୍ଗୀତ ଝରି ଆସିଛି ମଧୁଶ୍ରାବିଣୀ ଲେଖନୀରୁ ଭକ୍ତକବି ରଘୁ ଅରକ୍ଷିତଙ୍କର, ସେଇ ସଙ୍ଗୀତକୁ ଭାବରେ ଉତାରି ଦେବେ ଆଜି ଏ ଆସରର ଶିଳ୍ପୀବୃନ୍ଦ।
କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ଦେଇ।
ସର୍ବଗୋପୀମାନେ ନୀର ଆଣି ଗଲେ, ବଂଶୀ ମୋ ନେଲ ଚୋରେଇ।
ଗୋ ରାଧେ ବଂଶୀଟି ଆମର ଦିଅ,
ଗୋ ରାଧେ ବଂଶୀଟି ଆମର ଦିଅ।
ହସ୍ତର କଙ୍କଣ ଗଳା ରତ୍ନହାର,
ହସ୍ତର କଙ୍କଣ ଗଳା ରତ୍ନହାର,
ଯାହା ଇଚ୍ଛା ତାହା ନିଅ।
ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ।
ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି।
ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି।
ବଂଶୀ ବିନୁ ମତେ ଆନନ ରୁଚଇ,
ବଂଶୀ ବିନୁ ମତେ ଆନନ ରୁଚଇ,
ନ ଖାଇ ଯେ କ୍ଷୀର ପାଣି।
ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ।
ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ। ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ। କେ ଯାଇ କହିବ ମାତାଙ୍କ ଛାମୁରେ, କେ ଯାଇ କହିବ ମାତାଙ୍କ ଛାମୁରେ, ବଂଶୀ ମନେ ଚୋରାଇ।
ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ।
କଳା ମେଘି ଶାଢ଼ୀ ପିନ୍ଧିବାର ବେଳେ ଅନାଇ ରହିଲି ସହି।
କଳା ମେଘି ଶାଢ଼ୀ ପିନ୍ଧିବାର ବେଳେ ଅନାଇ ରହିଲି ସହି।
ପଛର ପଣତ ଆଗକୁ ପକାଇ,
ପଛର ପଣତ ଆଗକୁ ପକାଇ,
ବଂଶୀ ମନେଲ ଚୋରାଇ।
ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ।
ଦୁତି ମୁଖ ଚାହିଁ ରାଧିକା ବୋଲନ୍ତେ, ଆମ୍ଭେ ତ ନ ଜାଣୁ ବେଣୁ। ଦୁତି ମୁଖ ଚାହିଁ ରାଧିକା ବୋଲନ୍ତେ, ଆମ୍ଭେ ତ ନ ଜାଣୁ ବେଣୁ। ଅରକ୍ଷିତର
ଆମର ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ।
ଶ୍ରୀକ୍ଷେତ୍ରର ଲୋକକଥାକୁ ଏବଂ ଭକ୍ତକବି ରଘୁ ଅରକ୍ଷିତଙ୍କର ରଚନାକୁ ଆଧାର କରି ତାଙ୍କର ସାମଗ୍ରିକ ଜୀବନ ଉପରେ ଏବଂ ଭକ୍ତ ଜୀବନ ଉପରେ ଆମେ ଏକ ସୁନ୍ଦର ଚିତ୍ର ଅଙ୍କନ କରିପାରିବା, ଯାହାକୁ ଭକ୍ତ ସମୁଦାୟ ସନ୍ଦର୍ଶନ କରିବେ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଯେତେବେଳେ ଆମେମାନେ ରଘୁ ଅରକ୍ଷିତଙ୍କର ଜୀବନକୁ ଯାଉଛେ, ଆମକୁ ନିର୍ଦ୍ଦିଷ୍ଟ ଐତିହାସିକ ତଥ୍ୟ ମିଳୁନାହିଁ। ଯେଉଁ କେତୋଟି ପ୍ରମାଣ ଆମ ଆଖି ଚକ୍ଷୁ ସମ୍ମୁଖକୁ ଆସେ, ତା ଭିତରେ ପ୍ରଥମେ ଆସିବେ ଭକ୍ତ ରାମଦାସଙ୍କର ଦାର୍ଢ୍ୟତା ଭକ୍ତି, ଯେଉଁଥିରେ ଭକ୍ତ ରାମଦାସ ବର୍ଣ୍ଣନା କରୁଛନ୍ତି ରଘୁ ଅରକ୍ଷିତଙ୍କୁ ନେଇ। ଏବଂ ଉଦୟବଟର ଅନ୍ୟତମ ସନ୍ଥ ଦିବାକର ଦାସ ମଧ୍ୟ ତାଙ୍କ ରଚନାରେ ରଘୁ ଅରକ୍ଷିତଙ୍କୁ କିଛି ସ୍ଥାନ ଦେଇଛନ୍ତି। ପିତା ହେଲେ କୃଷ୍ଣ ମହାପାତ୍ର, ମାତା ହେଲେ କମଳା ଦେବୀ ଏବଂ ପତ୍ନୀ ହେଉଛନ୍ତି ଅନ୍ନପୂର୍ଣ୍ଣା, ଯାହା ତଥ୍ୟ ପ୍ରାପ୍ତ ହେଉଛି। ଯେତେବେଳେ ପିତା କୃଷ୍ଣ ମହାପାତ୍ର ଆପଣାର ବଦାନ୍ୟତା ପାଇଁ ନିଜର ସବୁକିଛି ଦାନ କରିଦେଉଛନ୍ତି, ଏବେ କ୍ରମଶଃ ନିଃସ୍ୱ ହେଇଗଲେ। ଗୋଟେ ନିର୍ଦ୍ଦିଷ୍ଟ ଲଗ୍ନ ଆସୁଛି ଯେବେ ହାଣ୍ଡିରେ ଚାଉଳ ନାହିଁ, ଚୁଲି ମୂଳରେ ତାତି ନାହିଁ। କୃଷ୍ଣ ମହାପାତ୍ର ଏବଂ ପତ୍ନୀ କଥା ହେଉଛନ୍ତି କମଳା ଯେ ଏବେ ବଞ୍ଚିବା କେମିତି? ଘରେ ବଢ଼ିବା ପୁଅ ରଘୁ, ରଘୁ ତୁ ମୋ ପୁଅ, ତୁ ଏବେ ଏ ଭୋକିଲା ପେଟକୁ ଅନ୍ନ ଦେ। ଜମିଦାରୀ ଘରେ ଜନ୍ମ ହୋଇଛି, ସ୍ୱାଭିମାନୀ ସନ୍ତାନ, ହାତପାତି କାହାକୁ ମାଗିପାରିବ? କାହାକୁ ମାଗି ହଉନି। ଏପଟେ ନିଜେ ଉପବାସରେ, ସେପଟେ ବାପା ମା ଉପବାସରେ। ଏବଂ ଯାହା ଜଣାଯାଉଛି ଉପଯୁକ୍ତ ଅଞ୍ଚଳର କାହାଣୀମାନଙ୍କ ଭିତରୁ, ପିତା ଆଉ ମାତା ଉଭୟ ଆତ୍ମହତ୍ୟା କରୁଛନ୍ତି। ରଘୁ ଅରକ୍ଷିତ ଦେଖୁଛନ୍ତି ମୋ ପିତାମାତା ଭୋକରେ ମରିଗଲେ, ଏବେ ମୋର ଆଉ କେହି ନାହାନ୍ତି। ଗୋଟିଏ ବୋଲି ପତ୍ନୀ ଅନ୍ନପୂର୍ଣ୍ଣା, ଘର ହେଉଛି କୁଳବତୀପୁର, ତାଙ୍କ ବାପା ମଧ୍ୟ ଜମିଦାର। କହିଲେ ଆରେ ମୁଁ ବାହା କରେଇଥିଲି ଜ୍ୱାଇଁକି, କେଡ଼େ ଧନିକ ଘରର ପୁଅ, ତାର କିଛି ନାହିଁ, ନିଃସ୍ୱ, ଖାଇବାକୁ ନାହିଁ, ମୋ ଝିଅ ଖାଇପାରିବନି, ମୋ ଝିଅକୁ ମୋ ଘରକୁ ମୁଁ ନେଇଯାଉଛି। ନେଇକି ଚାଲିଗଲେ। ଭାବିଲେ ରଘୁ କୁଆଡ଼େ ଯିବି, ଆଉ ଏ ଜୀବନରେ କ'ଣ ଅଛି? ଅରକ୍ଷିତ ମୁଁ ଯାହାର କିଛି ନଥାଏ, ଶ୍ରୀକ୍ଷେତ୍ର ତାର ଗନ୍ତବ୍ୟ। ଆପଣାର ସକଳ ଅଭିମାନକୁ ସାରି ଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ। ଯାହାର କେହି ନାହାନ୍ତି ତାର ତ ତମେ ଅଛ ନା, ତମେ ଅଛ ବୋଲି ଏ ଜଗତ ଯାକରେ ଡକା ପଡୁଛି। ଏବଂ ଭାବ, ଆବେଗ, ଆସ୍ପର୍ଦ୍ଧା, ଅଭିମାନ ସବୁକୁ ଏକାକାର କରି ଗାଉଛନ୍ତି, ଜଗତେ ଜଗବନ୍ଧୁ ତୁମ୍ଭର ନାମ ପଡ଼ୁଅଛି ଯେ ନିରନ୍ତର, ଜଗତେ ଜଗବନ୍ଧୁ ତୁମ୍ଭରି ନାମ ପଡ଼ୁଅଛି ଯେ ନିରନ୍ତର।
ସେଇ ଜଗତରେ ଜଗବନ୍ଧୁଙ୍କର ନାମକୁ ସ୍ମରଣ କରି ସକଳ ଦୁଃଖ, ସକଳ ଦୈନ୍ୟ ଏବଂ ଦାରିଦ୍ର୍ୟକୁ ସମ୍ମୁଖୀନ ହେବା ପାଇଁ ସାହସ କୁଳଉଛନ୍ତି ନିଜେ ଭକ୍ତ କବି ରଘୁ ଅରକ୍ଷିତ। ଆଉ ସେଇ ଭାବାବେଗର ସୁନ୍ଦର ଅଭିବ୍ୟକ୍ତି ଯେତେବେଳେ ସଙ୍ଗୀତରେ ଝରି ଆସିବ, ସେ ସଙ୍ଗୀତକୁ ପ୍ରକାଶ କରିବେ ଆଜି ଆସରରେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ଜଗତେ ଜଗବନ୍ଧୁ ତୁମ୍ଭର ନାମ ପଡୁଅଛି ଯେ ନିରନ୍ତର, ନାମ ପଡୁଅଛି ଯେ ନିରନ୍ତର। ଜଗତେ ଜଗବନ୍ଧୁ ତୁମ୍ଭର ନାମ ପଡୁଅଛି ଯେ ନିରନ୍ତର, ନାମ
ଅଛି ଯେ ନିରନ୍ତର।
ଭକ୍ତ କବି ରଘୁ ଅରକ୍ଷିତଙ୍କର ଜୀବନ ଦୁଃଖ ଏବଂ ଦୈନ୍ୟ ଭିତରେ ବିତିଥିଲେ ମଧ୍ୟ ସେଇ ଭାବଭକ୍ତି ସମର୍ପଣରେ ସେ ତନ୍ମୟ ତଲ୍ଲୀନ ହୋଇ ମହାପ୍ରଭୁଙ୍କର ନିରାଜନା କରିଛନ୍ତି ଆଉ ଭକ୍ତି ସଙ୍ଗୀତକୁ ନିବେଦନ କରିଛନ୍ତି। ତେବେ ତାରି ଭିତରେ ସମକାଳର ପ୍ରଭାବ ମଧ୍ୟ କବିଙ୍କ ଉପରେ ପଡ଼ିଛି। କ'ଣ କହିବେ ଡକ୍ଟର ରଥ?
ଉତ୍କଳରେ ଗଙ୍ଗବଂଶୀ ରାଜତ୍ୱ ପ୍ରତିଷ୍ଠା ହେବା ପରେ ଗୋଟେ ଅଦ୍ଭୁତ କଥା ଘଟିଛି ଉତ୍କଳ ପ୍ରଦେଶରେ। ସେ ଅଦ୍ଭୁତ କଥାଟି କ'ଣ? ସେ ଅଦ୍ଭୁତ କଥାଟି ହେଉଛି ଯେ ଉତ୍କଳର ଯେ ରାଜା ଗଜପତି, ସିଏ ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇ ନିଜର ସମସ୍ତ ରାଜପଣକୁ ତୁଚ୍ଛ ଜ୍ଞାନ କରି ଜଗନ୍ନାଥଙ୍କୁ ଏ ରାଜ୍ୟର ନିୟନ୍ତା ଏବଂ ନିଜେ ଜଗନ୍ନାଥଙ୍କର ଜଣେ ସେବକ ଏହି ଭାବରେ ନିଜକୁ ସେ ସମର୍ପଣ କରିଦେଇଛନ୍ତି ଉତ୍କଳର ଗଜପତି। ଗଙ୍ଗବଂଶୀ ଶାସନ ସମୟରେ ଦ୍ୱାଦଶ ଶତାବ୍ଦୀରୁ ଏକଥା ଘଟି ଆସିଛି। ତେଣୁ ଏ ଜାତି ଯେତେବେଳେ କୌଣସି ବିପଦର ସମ୍ମୁଖୀନ ହେଇଛି ବା ଯେତେବେଳେ କୌଣସି ସଂଶୟରେ ଆଚ୍ଛନ୍ନ ହେଇଛି, ସେତେବେଳେ ସେ ମହାପ୍ରଭୁଙ୍କୁ ହିଁ ଚାହିଁଛି ଏବଂ ସେଇ ଭାବଧାରାଟି ଉତ୍କଳୀୟ ଜନଜୀବନକୁ ଏଭଳି ଭାବରେ ଆଚ୍ଛନ୍ନ କରିଛି, ଯେତେବେଳେ ବ୍ୟକ୍ତିଗତ ଜୀବନରେ ମଧ୍ୟ ଦୈନ୍ୟ, ଦାରିଦ୍ର୍ୟ, ବ୍ୟକ୍ତିଗତ ଜୀବନରେ ନାନା ପ୍ରକାର ପ୍ରତିକୂଳ ପରିବେଶ, ଏସବୁର ଯେତେବେଳେ ସାମ୍ନା କରି ମଣିଷ ହତାଶ ହେଇଛି, ନିରାଶ ହେଇଛି, ସେତେବେଳେ ତା ଆଖି ଆଗରେ ଦେଖାଯାଇଛି ଯୋଡ଼େ ଆଖି ଏବଂ ସେ ଆଖି ଭିତରେ ସେ ସମସ୍ତ ସମସ୍ୟାର ସମାଧାନ ଚାହିଁଛି। ସେ ଆଖି ଭିତରେ ସମସ୍ତ ସମସ୍ୟାର ସମାଧାନ ସହିତ ଏକ ପରମ ଆଶ୍ରୟ ତା ଭିତରେ ତାକୁ ମିଳିଛି। ତେଣୁ ରଘୁ ଅରକ୍ଷିତଙ୍କର ଜୀବନରେ ଯେଉଁ ଦୁର୍ଦ୍ଦଶା ଘଟିଲା, କିଛି ସମୟ ପୂର୍ବରୁ ଶରଣାରବିନ୍ଦ କହୁଥିଲେ, ତାଙ୍କର ପିତାମାତା ଆତ୍ମହତ୍ୟା କଲେ ଚରମ ଦାରିଦ୍ର୍ୟରେ ପ୍ରପୀଡ଼ିତ ହେଇ ଏବଂ ନିଜକୁ କୌଣସି ମାର୍ଗ ମଧ୍ୟ ଦେଖାଗଲା ନାହିଁ ଏବଂ ସେତେବେଳେ କିଭଳି ବଞ୍ଚିବେ ଏବଂ ଜୀବନକୁ କିଭଳି ନିର୍ବାହ କରିବେ ଏ ପ୍ରକାର କୌଣସି ସମାଧାନର ସୂତ୍ର ଯେତେବେଳେ ସେ ପାଇଲେ ନାହିଁ, ସେତେବେଳେ ତାଙ୍କ ଆଖି ଆଗରେ ଜଗନ୍ନାଥ ଦେଖା ଦେଇଛନ୍ତି ଏବଂ ସେ ଶ୍ରୀକ୍ଷେତ୍ରବାସୀ ହେଇଯାଇଛନ୍ତି ଏବଂ ଦକ୍ଷିଣ ଦ୍ୱାରରେ ଗୋଟେ ଚାଳ କୁଡ଼ିଆ କରି ରଘୁ ଅରକ୍ଷିତ ଜୀବନ ନିର୍ବାହ କରୁଥିଲେ ବୋଲି ଆମେ ଶୁଣିଛେ। ତେଣୁ ଏଇଭଳି ଭାବରେ ଯେଉଁ ସମସାମୟିକ ସାଂସ୍କୃତିକ ପ୍ରଭାବ, ଯେଉଁ ସମସାମୟିକ ଆଧ୍ୟାତ୍ମିକ ପ୍ରଭାବ, ସେ ଆଧ୍ୟାତ୍ମିକ ପ୍ରଭାବ ରଘୁ ଅରକ୍ଷିତଙ୍କୁ ଆଚ୍ଛନ୍ନ କରିଥିବାରୁ ମହାପ୍ରଭୁଙ୍କ ପାଖକୁ ସେ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ କହିଛନ୍ତି ଯେ ମହାପ୍ରଭୁ, ସଂସାରରେ ସମସ୍ତଙ୍କର ସବୁ ଅଛି, ମୋର କିନ୍ତୁ କିଛି ନାହିଁ। ମୋର କିନ୍ତୁ କିଛି ନାହିଁ ସିନା ମୁଁ କହୁଛି, କିନ୍ତୁ ମୋର ହେଉଛନ୍ତି ଆପଣ, ମୋର ପ୍ରଭୁ ଜଗନ୍ନାଥ। ମଣିଷ ଯେ ପର୍ଯ୍ୟନ୍ତ ନିଜର କିଛି ଅଛି ବୋଲି ଭାବୁଥିବ, ତାକୁ ଭଗବାନ ମିଳିବେ ନାହିଁ। ଯେଉଁ ମୁହୂର୍ତ୍ତରେ ସେ ଭାବିବ ଯେ ସମ୍ପୂର୍ଣ୍ଣ ନିଃସ୍ୱ ହେଲା, ଏହି ପ୍ରକାର ଭାବନା ଯେତେବେଳେ ଦୃଢ଼ୀଭୂତ ହେଇଯାଏ ଭକ୍ତର ମନରେ, ସେତେବେଳେ ସେ କେବଳ ଆଶ୍ରୟ କରେ ଜଗନ୍ନାଥଙ୍କୁ। ତେଣୁ ସବୁରି ସବୁ ଅଛି, ମୋହର କିଛି ନାହିଁ, ମୋହର ପ୍ରଭୁ ଜଗନ୍ନାଥ। ଏହି ପ୍ରକାର ଭାବରେ ଭାବିତ ହେଇ ରଘୁ ଅରକ୍ଷିତ ଏହି ଭଜନଟିକୁ ରଚନା କରିଛନ୍ତି।
ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ତୁମ୍ଭର ନାମ ନେଇ ବିଷ ମୁଁ ଭକ୍ଷି ଅଛି, ମୋଲାଗି ହୋଇଛି ଅମୃତ। ଯେଉଁ ମହାପ୍ରଭୁଙ୍କର ଦିବ୍ୟ ନାମ ଉଚ୍ଚାରଣରେ ବିଷ ମଧ୍ୟ ଅମୃତରେ ରୂପାନ୍ତରିତ ହୋଇଯାଏ, ସେଇ ମହାପ୍ରଭୁଙ୍କ ଶ୍ରୀଚରଣରେ ସତତ ଆଶ୍ରିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏ ସଙ୍ଗୀତକୁ ପରସି ଦେବେ।
ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ। ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ। ତୁମ୍ଭ ନାମ ଧରି ବିଷ ମୁଁ ଭକ୍ଷି ଅଛି, ତୁମ୍ଭ ନାମ ଧରି ବିଷ ମୁଁ ଭକ୍ଷି ଅଛି, ସେ ମତେ ହୋଇଛି ଅମୃତ, ହେ ମହାପ୍ରଭୁ, ସେ ମତେ ହୋଇଛି ଅମୃତ, ମହାପ୍ରଭୁ, ସେ ମତେ ହୋଇଛି ଅମୃତ।
ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ। ସାଧୁମାନଙ୍କ ସଙ୍ଗେ ଦିନ ବଞ୍ଚିବି ରଙ୍ଗେ, ସାଧୁମାନଙ୍କ ସଙ୍ଗେ ଦିନ ବଞ୍ଚିବି ରଙ୍ଗେ, ତୁମ୍ଭ ଚରଣେ ଚିତ୍ତ ଥାଉ। ଛଡ଼ା ତୁଳସୀ ମୁଣ୍ଡେ ନିର୍ମାଲ୍ୟ ଥିବ ତୁଣ୍ଡେ, ଛଡ଼ା ତୁଳସୀ ମୁଣ୍ଡେ ନିର୍ମାଲ୍ୟ ଥିବ ତୁଣ୍ଡେ, ହା କୃଷ୍ଣ ବୋଲି ପ୍ରାଣ ଯାଉ ହେ ମହାପ୍ରଭୁ, ହା କୃଷ୍ଣ ବୋଲି ପ୍ରାଣ ଯାଉ ମହାପ୍ରଭୁ, ହା କୃଷ୍ଣ ବୋଲି ପ୍ରାଣ ଯାଉ।
ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ।
ବଗଡ଼ା ଅନ୍ନ ସଙ୍ଗେ ବଡ଼ି ମହୁର ରଙ୍ଗେ, ବଗଡ଼ା ଅନ୍ନ ସଙ୍ଗେ ବଡ଼ି ମହୁର ରଙ୍ଗେ, ସେବାରେ ପୁରାଇବି ପେଟ। କଳାର ହାଟ ଠାରେ ଦର୍ଶନ କରୁଥିବି, କଳାର ହାଟ ଠାରେ ଦର୍ଶନ କରୁଥିବି, ଛାମୁରେ ଧରି ମୁଁ ଆଲଟ ହେ ମହାପ୍ରଭୁ, ଛାମୁରେ ଧରି ମୁଁ ଆଲଟ ମହାପ୍ରଭୁ, ଛାମୁରେ ଧରି ମୁଁ ଆଲଟ।
ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ।
ଏମନ୍ତେ କହୁଅଛି ଶୁଣ ହେ ଶ୍ରୀ ବତ୍ସୀ, ଏମନ୍ତେ କହୁଅଛି ଶୁଣ ହେ ଶ୍ରୀ ବତ୍ସୀ, ରୁକୁଣା ଦେବୀଙ୍କର କାନ୍ତ। ରଘୁ ଯେ ଅରକ୍ଷିତ ଏ ଭାବରେ ଭଣିଲେ, ରଘୁ ଯେ ଅରକ୍ଷିତ ଏ ଭାବରେ ଭଣିଲେ, ଏଥୁ ଉଧର ଜଗନ୍ନାଥ ହେ ମହାପ୍ରଭୁ, ଏଥୁ ଉଧର ଜଗନ୍ନାଥ ମହାପ୍ରଭୁ, ଏଥୁ ଉଧର ଜଗନ୍ନାଥ। ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ।
ବୈଷ୍ଣବ ଭାବଧାରାରେ ନିଜକୁ ନିମଜ୍ଜିତ କରି ଶ୍ରୀ ସମ୍ପ୍ରଦାୟର ଅନ୍ତର୍ଗତ ହୋଇଛନ୍ତି ଭକ୍ତକବି ରଘୁ ଅରକ୍ଷିତ। ତେବେ ନିଜ ନାମ ସହିତ ସେ ଅରକ୍ଷିତ ନାମକୁ ସଂଯୁକ୍ତ କରିଛନ୍ତି, କ'ଣ ଥିଲା ତାର ଉଦ୍ଦେଶ୍ୟ? ଶ୍ରୀ ଶରଣାରବିନ୍ଦ।
ବଡ଼ ବିଚିତ୍ର ଏ ଉତ୍କଳୀୟ ସଂସ୍କୃତି। ଏଠି ଦୁଇ ଧନୀ ଘରର ପୁତ୍ର ମହାନ ସନ୍ଥ ବୋଲେଇଛନ୍ତି, ଭକ୍ତ ବୋଲେଇଛନ୍ତି, ଆଉ ନିଜକୁ ଅରକ୍ଷିତ ବୋଲି ସାବ୍ୟସ୍ତ କରିଛନ୍ତି। ଜଣେ ବଡ଼ଖେମୁଣ୍ଡିର ରାଜପୁତ୍ର ବଳଭଦ୍ର ଦେବ, କେହି କେହି ବୀରଭଦ୍ର ଦେବ କୁହନ୍ତି, ଯିଏ ହେଲେ ସନ୍ଥ ଅରକ୍ଷିତ ଦାସ, ଏବଂ ଆଉ ଜଣେ ମହାପାତ୍ର ଘରର ପୁଅ ରଘୁ, ଯାହାଙ୍କ ବାପା ଏଡ଼େ ବଡ଼ ଜମିଦାର, ସିଏ ମଧ୍ୟ ନିଜକୁ ଅରକ୍ଷିତ ବୋଲି କହିଛନ୍ତି। ଅତଏବ ନିଜ ଜୀବନର ଆଧ୍ୟାତ୍ମିକ ଯାତ୍ରାରେ ଆପଣାର ସକଳ ଭୋଗ ସାମଗ୍ରୀ ତ୍ୟାଗ କରିଦେଇଛନ୍ତି। କେବେ ତାଙ୍କଠୁ ସମୟ ନେଇଯାଇଛି, କେବେ ନିଜେ ତ୍ୟାଗ କରିଦେଇଛନ୍ତି। ଏ ଧନ ଦରକାର ନାହିଁ, ଏ ସିଂହାସନ ଦରକାର ନାହିଁ, ଏ ଟଙ୍କା ପଇସା ଦରକାର ନାହିଁ, ଏ ଭୂମିର ଲାଳସା ଦରକାର ନାହିଁ, ସବୁକିଛି କି ତ୍ୟାଗ କରି ଏକ ପାବନ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରୀକ୍ଷେତ୍ର ଆଡ଼କୁ।
ଯେତେବେଳେ ଭକ୍ତଟିଏ ଶ୍ରୀକ୍ଷେତ୍ର ଯାତ୍ରା କରେ, ଓଡ଼ିଆ ଜାତିର ଆବେଗ ଚମତ୍କାର ଭାବରେ ପରିପୁଷ୍ଟ ହେଇଛି ସେଥିରେ। ଯେମିତି ଅତିବଡ଼ି ଜଗନ୍ନାଥ ଦାସ କହିଲେ, ହାତ ଯୋଡ଼ିକ ଥାଇ ବୋଇଲେ, ସତ ମୋ ବଚନ ରାମା ସତ ମୋ ବଚନ, ଜଗନ୍ନାଥଙ୍କ ଗରୁଡ଼ ଖମ୍ବ କୁଣ୍ଢେଇବାରେ ମନ, ରାମା ସତ ମୋ ବଚନ। ଯେତେବେଳେ ଜଗନ୍ନାଥମୟ ହେଇଯାଏ ଚେତନା, ସେତେବେଳେ ଆଖି କହେ ନାହିଁ ନୀଳଚକ୍ର ଦେଖିବି, କିଛି ଭୁଞ୍ଜିବି ମହାପ୍ରସାଦ ଭୁଞ୍ଜିବି, ଶୋଷ ଲାଗିଲା ଟଙ୍କ ତୋରାଣି ପିଇବି, ଚାଲିବାକୁ ବାଟ ଦରକାର ଶରଧାବାଲିରେ ଚାଲିବି, କୋଉଠି ଗଡ଼ି ପଡ଼ିବା ଦରକାର ଆନନ୍ଦ ବଜାରରେ ମୁଠେ ଖାଇ ସେଇଠି ଆନନ୍ଦରେ ଶୋଇଯିବି। ଏ ପ୍ରକାର ଭାବ ପ୍ରତି ମୁହୂର୍ତ୍ତ ଭକ୍ତ ଭିତରେ ଏକାକାର ହେଇଛି। ଏଣେ ଇଏ ପୁଣି ରଘୁ ଅରକ୍ଷିତ ଛୋଟିଆ ଭକ୍ତ। ପ୍ରାକ ଜୀବନକୁ ଯେତେବେଳେ ଯିବେ, ବାପାଙ୍କର ଦାରିଦ୍ରତା ଆରମ୍ଭ ହୋଇଛି। ସାଙ୍ଗମାନେ କହୁଛନ୍ତି ନାଇଁରେ କେତେ ବାଟ ଅଛି, ଗାଁ ନଈରେ ମାଛ ଉକୁଟୁଛନ୍ତି, ଚାଲ ଦେଖିବୁ, କିଛି ଧରି ନେବା। ନିଃସ୍ୱ ହେଇଗଲେଣି ପରିବାର, ସାଙ୍ଗମାନଙ୍କ ସହିତ ବାହାରୁଛନ୍ତି, କାଳେ କିଛି ଅନ୍ନ ମିଳିଯିବ କି। ପ୍ରଥମେ ଯେବେ ମାଛକୁ ଦେଖୁଛନ୍ତି କହୁଛନ୍ତି ନା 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 ନା, ମୁଁ ଆକୁ ନେବି ନାହିଁ, ଆକୁ ନେଲେ ତ ଆଉ କିଏ ଭୁଞ୍ଜି ଦେବ। ସାଙ୍ଗମାନେ କହୁଛନ୍ତି ନାଇଁ ରେ, ମାଛ ଭୁଞ୍ଜିବା ପାଇଁ ହେଇଛି, ନହେଲେ ତୋ ଘରେ ଉପବାସ ରହିବେ। ନା ନାଇଁ, ମୁଁ ପାରିବିନି, ମୋ ପ୍ରଭୁ ଆଦ୍ୟ ଅବତାର ସେକେଣ୍ଡ ହୋଇବେ ଆହାର। ମୋ ପ୍ରଭୁଙ୍କ ଆଦ୍ୟ ଅବତାର ମତ୍ସ୍ୟ, ତାଙ୍କୁ ଆଉ କିଏ ଖାଇବ, ମୁଁ ରଘୁଆ ସହିବି? ନା ନା, ଏମିତି ହେଇପାରିବନି। ସର୍ବ ପ୍ରାଣୀଙ୍କୁ ଯେ ଭୁଞ୍ଜଇ ତାକୁ ଭୁଞ୍ଜିବ ଅଛି କେହି? ଯିଏ ଜନ୍ମ ହେଇ ଜନ୍ମ ଦିଏ, କାଳ ହେଇ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷି ନିଏ, ତାକୁ କିଏ ଭୁଞ୍ଜିବ? ହେଇପାରିବନି। ଏଣୁ ହେ ମତ୍ସ୍ୟ ପ୍ରଭୁ ମୋର, ସେ ପାଦେ କଲି ନମସ୍କାର। ଇଏ ତାଙ୍କ ପ୍ରାକ୍ ଭକ୍ତ ଜୀବନର ଭାବ। ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ର, ଦକ୍ଷିଣ ଦ୍ୱାରରେ କୁଟୀରଟାଏ କରିଛନ୍ତି, ନେତ୍ରରେ ନୀଳଚକ୍ର ଦେଖୁଛନ୍ତି, ଅବଢ଼ା ତୁଳସୀ ପାଉଛନ୍ତି, 12 ମାସରେ 13 ଜାତ ଦେଖୁଛନ୍ତି ପ୍ରଭୁଙ୍କର। ରଥ ବେଳେ ରଥ ଦେଖିଲେ, ସ୍ନାନ ବେଳେ ସ୍ନାନ ଦେଖିଲେ, ସକଳ ଯାତ୍ରା ଦେଖିଲା ବେଳେ ଯେତେବେଳେ ବୈଶାଖ ଶୁକ୍ଳପକ୍ଷ ତୃତୀୟା ଆସିଯାଉଛି, ଆରମ୍ଭ ହେଉଛି ଚନ୍ଦନ ଯାତ୍ରା ପ୍ରଭୁଙ୍କର। ଚନ୍ଦନ ଜାତକୁ ଦେଖି ଭାବ ବିଭୋର ହେଉଛନ୍ତି ରଘୁ ଅରକ୍ଷିତ। କହୁଛନ୍ତି ଆହା, ଆଜ ନେତ୍ର ପବିତ୍ର ହେଇଗଲା। କୋଟି ଜନ୍ମର ପୁଣ୍ୟ ଥିଲେ, ଅହୋର ଭାଗ୍ୟ ଥିଲେ, ବୈଶାଖ ଶୁକ୍ଳ ତୃତୀୟାରେ ମହାପ୍ରଭୁଙ୍କର ଚନ୍ଦନ ଦେଖିବାର ସୁଯୋଗ ମିଳେ। ଅପୂର୍ବ ଚନ୍ଦନ ଯାତ୍ରାର ଭାବ ଯେତେବେଳେ ତାଙ୍କ ଭିତରେ ଉଚାଟ କରିଛି ତାଙ୍କ ନିଜକୁ, ସେତେବେଳେ ଆପଣାର ଗୀତରେ, ଭକ୍ତି ଗୀତରେ ବଡ଼ ସୁନ୍ଦର ଭାବରେ ଗାଉଛନ୍ତି ବୈଶାଖ ଶୁକ୍ଳପକ୍ଷ ତୁରୁତିଆ ଦିନ, ବୈଶାଖ ଶୁକ୍ଳପକ୍ଷ ତୁରୁତିଆ ଦିନ।
ମହାପ୍ରଭୁଙ୍କର ଦିବ୍ୟ ଚନ୍ଦନ ଯାତ୍ରାକୁ ସନ୍ଦର୍ଶନ କରିବା ପରେ ଯେଉଁ ଭାବ ଆବେଗ ଆଚ୍ଛନ୍ନ କରିଛି ଭକ୍ତକବି ରଘୁ ଅରକ୍ଷିତଙ୍କୁ, ସେ ଆଚ୍ଛନ୍ନ ଭାବରୁ ସଞ୍ଚରି ଯାଇଛି ଏ ସୁନ୍ଦର ସଙ୍ଗୀତ, ଯାହାକୁ ଅସୀମ ପ୍ରତିଭାମୟୀ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଉପସ୍ଥାପନ କରିବେ।
ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ଦିନ, ଚନ୍ଦନ ଯାତ୍ରାକୁ ବିଜେ ପ୍ରଭୁ ଭଗବାନ। ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ଦିନ, ଚନ୍ଦନ ଯାତ୍ରାକୁ ବିଜେ ପ୍ରଭୁ ଭଗବାନ। ପୁଷ୍ପ ବିମାନେ ଗୋବିନ୍ଦ, ଚୌପାଶେ ବେଢ଼ିଛନ୍ତି ଅପସରା ବୃନ୍ଦ।
ପୁଷ୍ପ ବିମାନେ ଗୋବିନ୍ଦ, ଚୌପାଶେ ବେଢ଼ିଛନ୍ତି ଅପସରା ବୃନ୍ଦ।
ସୁବର୍ଣ୍ଣର ନାବ ଗୋଟି ରୂପା କେରୁଆଳ, ନାବ ମଙ୍ଗେ ବସିଛନ୍ତି ମଦନ ଗୋପାଳ। ସୁବର୍ଣ୍ଣର ନାବ ଗୋଟି ରୂପା କେରୁଆଳ, ନାବ ମଙ୍ଗେ ବସିଛନ୍ତି ମଦନ ଗୋପାଳ।
ପୁଷ୍ପ ବିମାନେ ଗୋବିନ୍ଦ, ଚୌପାଶେ ବେଢ଼ିଛନ୍ତି ଅପସରା ବୃନ୍ଦ।
ବାଜଇ ଯେ ଯୋଡ଼ା ଶଙ୍ଖ ମଙ୍ଗଳ ମହୁରୀ, କରିଅଛି ନରେନ୍ଦ୍ର ପୋଖରୀ। ବାଜଇ ଯେ ଯୋଡ଼ା ଶଙ୍ଖ ମଙ୍ଗଳ ମହୁରୀ। ଭଲା ତପ କରିଅଛି ନରେନ୍ଦ୍ର ପୋଖରୀ।
ପୁଷ୍ପ ବିମାନେ ଗୋବିନ୍ଦ ଚଉପାଶେ ବେଢ଼ିଛନ୍ତି ଅପସରା ବୃନ୍ଦ।
ସୁବର୍ଣ୍ଣର ନାବ ଗୋଟି ସଧିରେ ଚାଲଇ। ଅରକ୍ଷିତ ରଘୁ ବୋଲେ ରଖ ଭାବ ଗ୍ରାହୀ। ସୁବର୍ଣ୍ଣର ନାବ ଗୋଟି ସଧିରେ ଚାଲଇ। ଅରକ୍ଷିତ ରଘୁ ବୋଲେ ରଖ ଭାବ ଗ୍ରାହୀ।
ପୁଷ୍ପ ବିମାନେ ଗୋବିନ୍ଦ ଚଉପାଶେ ବେଢ଼ିଛନ୍ତି ଅପସରା ବୃନ୍ଦ। ପୁଷ୍ପ ବିମାନେ ଗୋବିନ୍ଦ ଚଉପାଶେ ବେଢ଼ିଛନ୍ତି ଅପସରା ବୃନ୍ଦ।
ଭକ୍ତ ଜୀବନର ଅଲୌକିକତା ସାଧାରଣ ଜୀବନର ବିଶ୍ୱାସକୁ ଦୃଢ଼ କରିଥାଏ। ଏ ଦୃଷ୍ଟିରୁ ଭକ୍ତକବି ରଘୁ ଅରକ୍ଷିତଙ୍କ ଜୀବନରେ ସେଭଳି କିଛି ଅଲୌକିକତା ଥିଲା କି, ଯାହା ମହାପ୍ରଭୁଙ୍କ ସହିତ ଭକ୍ତର ସମ୍ପର୍କକୁ ଅଧିକ ଦୃଢ଼ କରିଥିଲା, ଅଧିକ ବିଶ୍ୱସନୀୟ କରିଥିଲା? ଡକ୍ଟର ରଥ।
ଉତ୍କଳର ଜନଜୀବନରେ ଯଦି ରଘୁ ଅରକ୍ଷିତ ଆଜି ପରିଚିତ, ତାହେଲେ ତାହା ତାଙ୍କ ଜୀବନର ଅନେକ ଅଲୌକିକତା ପାଇଁ। ରଘୁ ଅରକ୍ଷିତଙ୍କ ଜୀବନରେ ଦୁଇଟି ଅଲୌକିକତା ଅଛି। ଗୋଟିଏ ଅଲୌକିକତା ହେଲା, ସେ ତ ବାଲ୍ୟ ବିବାହ କରିଥିଲେ, ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ଘରକୁ ଆସିନଥିଲେ। ୟା ଭିତରେ ଦାରିଦ୍ର୍ୟରେ ପ୍ରପୀଡ଼ିତ ହୋଇ ତାଙ୍କ ପିତାମାତାଙ୍କ ଦେହାନ୍ତ ଘଟିଲା। ରଘୁ ଅରକ୍ଷିତ ବେସାହାରା ହୋଇଗଲେ, ତାଙ୍କର କୌଣସି ଆଶ୍ରୟ ନଥିଲା ଏବଂ କନ୍ୟା ଅନ୍ନପୂର୍ଣ୍ଣାକୁ ଏହି ପରିସ୍ଥିତିରେ ରଘୁ ଅରକ୍ଷିତଙ୍କୁ ବିବାହ ଦେବା ପାଇଁ ମନ ବଦଳେଇ ଦେଲେ ତାଙ୍କ ବାପା ମା ଏବଂ ରଘୁ ଅରକ୍ଷିତଙ୍କୁ ଡାକିକିରି ତାଙ୍କୁ ବିଷ ପ୍ରୟୋଗ କରି ମାରିଦେବାର ଯୋଜନା ବି କଲେ ଏବଂ ବିଷ ବି ପ୍ରୟୋଗ କରିଥିଲେ। କିନ୍ତୁ ରଘୁ ଅରକ୍ଷିତ ସେ ବିଷ ଭକ୍ଷଣ କରି ମଧ୍ୟ ମହାପ୍ରଭୁଙ୍କର କୃପାରୁ ସେ ସେଥିରୁ ଉଦ୍ଧାର ପାଇଗଲେ ଏବଂ ଆଚମ୍ବିତ ହୋଇଗଲେ ତାଙ୍କର ଭାବି ଶାଶୁ ଶ୍ୱଶୁର ଯେ କିଭଳି ଏ ଘଟଣା ଘଟିଲା ଏବଂ ଶେଷରେ ରଘୁ ଅରକ୍ଷିତଙ୍କ ପାଖରେ ନିଜେ ଶରଣ ପଶିଲେ। ଦ୍ୱିତୀୟ ଘଟଣାଟି ଘଟିଥିଲା ଶ୍ରୀକ୍ଷେତ୍ରରେ, ଯେତେବେଳେ ଶରଧାବାଲିରେ କେତେଜଣ ସାଧୁ ତାଙ୍କ ଘରେ ଆସି ଭୋଜନ ମାଗିବାକୁ ଚାହିଁଲେ, ଭୋଜନ କରିବାକୁ ଚାହିଁଲେ। ରଘୁ ଅରକ୍ଷିତ ନିଃସ୍ୱ, କ'ଣ ଦେବେ ତାଙ୍କ ପାଖକୁ? ସିଏ ତ ନିଜେ ଭିକ ମାଗିଲେ ଚଳୁଛନ୍ତି। ନିଜ ପତ୍ନୀଙ୍କୁ ଆସି କହିଲେ ଯେ ପତ୍ନୀ ଅନ୍ନପୂର୍ଣ୍ଣା, ଜୀବନରେ ତମକୁ କିଛି ମୁଁ ଦେଇନି, କିନ୍ତୁ ଆଜି ଗୋଟେ ମାଗୁଛି। କ'ଣ ନା ନିଜର ଅଳଙ୍କାରଟି ଦେଲେ ତମେ ଟିକେ ଅଳଙ୍କାରଟି ନେଇକରି ତମେ ମହାଜନଙ୍କ ପାଖରେ ପହଞ୍ଚିକିରି କିଛି ଖାଦ୍ୟ ସାମଗ୍ରୀ ଆଣ, ଆଜି 5-6 ଜଣ ସାଧୁ ଆମ ଘରକୁ ଭୋଜନ କରିବା ପାଇଁ ଆସିବେ। ସେଇ ଅଳଙ୍କାର ଧରି ଯେତେବେଳେ ଯାଇଛନ୍ତି ଇଏ ଆମର ଅନ୍ନପୂର୍ଣ୍ଣା ମହାଜନଙ୍କ ପାଖକୁ, ମହାଜନ କହିଛନ୍ତି ତମର ଅଳଙ୍କାର ଦେବା ଦରକାର ନାହିଁ, ତମ ରୂପଲାବଣ୍ୟ ହିଁ ମୋର ପ୍ରାପ୍ୟ। ଏବଂ ଲୋଲୁପ ଦୃଷ୍ଟିରେ ତାଙ୍କର ଯୌବନ ଉପରେ ଯେତେବେଳେ ସେ ଲୋଲୁପ ଦୃଷ୍ଟି ନିକ୍ଷେପ କରିଛନ୍ତି, ସେତେବେଳେ ସେ ଅନ୍ନପୂର୍ଣ୍ଣା ଫେରି ଆସି କହୁଛନ୍ତି ସ୍ୱାମୀଙ୍କୁ ଯେ ସ୍ୱାମୀ, ମୁଁ ଯାଇଥିଲି ଆପଣଙ୍କ ନିର୍ଦ୍ଦେଶରେ, ଘଟଣା ଏଭଳି ଘଟିଲା। ନା କିଛି ଅସୁବିଧା ନାହିଁ ସେଥିରେ, ଆମେ 5 ଜଣ ସାଧୁଙ୍କୁ 6 ଜଣ ସାଧୁଙ୍କୁ ଅଭ୍ୟର୍ଥନା କରିବା, ମୁଁ କଥା ଦେଇଛି, ଜଗନ୍ନାଥ ଅଛନ୍ତି, ଯାଅ ତମେ ମହାଜନଙ୍କ ପାଖକୁ ଯାଅ, ମହାଜନ ଯାହା କହୁଛନ୍ତି ତମେ ତାଙ୍କ କଥାକୁ ସ୍ୱୀକାର କର, ମୋର ଆପତ୍ତି ନାହିଁ ସେଥିରେ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଏବଂ ଯେତେବେଳେ ରାତ୍ରିରେ ନିଜର କଥା ରକ୍ଷା କରି ଅନ୍ନପୂର୍ଣ୍ଣା ଯାଉଛନ୍ତି ମହାଜନଙ୍କ ପାଖକୁ, ମହାଜନଙ୍କ ଆଖିରେ ଦେଖାଯାଉଛି ସ୍ୱୟଂ ଲକ୍ଷ୍ମୀ ମା ଅନ୍ନପୂର୍ଣ୍ଣା ଉଭା ହେଇଛନ୍ତି ଅନ୍ନପୂର୍ଣ୍ଣାଙ୍କର ଦେହରେ। ସେତେବେଳେ ପାଦ ତଳେ ଶରଣ ପଶୁଛନ୍ତି ମହାଜନ। ତେଣୁ ଏଇ ଯେଉଁ ଅଲୌକିକ ଘଟଣା ତାଙ୍କ ଜୀବନରେ ଘଟିଛି, ଏକଥା କେତେବେଳେ ଘଟେ ନା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶତକଡ଼ା 100ରୁ ଅଧିକ ଜଣେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବ। ତେଣୁ ନିଜକୁ ନିଜେ ରକ୍ଷା କରି ନିଜର ସମ୍ପୂର୍ଣ୍ଣ ଅସ୍ମିତାକୁ ଯେତେବେଳେ ଜଣେ ବିସର୍ଜନ କରିଦେବ, ସେତେବେଳେ ପ୍ରଭୁଙ୍କର କୃପା ତା ଉପରେ ପଡ଼ିବ। ଏ ପ୍ରକାର ଅଲୌକିକ କଥା ଭକ୍ତକବି ଅରକ୍ଷିତ ଦାସଙ୍କର ଜୀବନରେ ଘଟିଛି। ତେଣୁ ତାଙ୍କ ଜୀବନ ଦୁଇଟି ଦୃଷ୍ଟିରୁ ଆମ ପାଇଁ ପ୍ରମୁଖ। ଗୋଟିଏ ହେଲା ତାଙ୍କ ଜୀବନର ଅଲୌକିକତା ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କ ସମର୍ପିତ ଭାବଧାରାରୁ ଉଚ୍ଚାରିତ ହୋଇଥିବା ଭକ୍ତି ଭାବର ନୈବେଦ୍ୟ ଯାହାକୁ ଆମେ ଶୁଣୁଛେ। ତେଣୁ ଏଇଭଳି ଗୋଟିଏ ଭକ୍ତି ଗୀତ ସେ ରଚନା କରିଛନ୍ତି, ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି। ତେଣୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେତେବେଳେ ଆମର ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ ଦଧି ମନ୍ଥାଇ ଦେବୁ ନାହିଁକିରେ, ଏ ଯେଉଁ ଗୋପାଳ କୃଷ୍ଣ ଭକ୍ତଚରଣ କବିମାନେ ସବୁ ପରବର୍ତ୍ତୀ ସମୟରେ ଆସିଲେ, ସେମାନେ ମଧ୍ୟ ଏ ଭାବଧାରାକୁ ନେଇକି ରଖିଛନ୍ତି। ତା ପୂର୍ବରୁ ଏଭଳି ଗୋଟିଏ ଭାବଧାରା ସମ୍ବଳିତ ଭକ୍ତିଗୀତ ରଚନା ଆମକୁ ମିଳୁଛି ରଘୁ ଅରକ୍ଷିତଙ୍କର ରଚନାରୁ।
ରସରାଜ କୃଷ୍ଣଙ୍କର ବାଲ୍ୟଲୀଳା ଆଧାରିତ ଏ ସୁନ୍ଦର ଭକ୍ତି ସଙ୍ଗୀତ ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି, ଏହାକୁ ଭାବରେ ପରଶି ଦେବେ ଭାବସଞ୍ଚାରୀ କଣ୍ଠରେ ଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି, କାକ କୋକିଳ ରାବ ଦେଲେ ନିଶା ହେଲା ପାହାନ୍ତି। ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି,
କାକ କୋକିଳ ରାବ ଦେଲେ ନିଶା ହେଲା ପାହାନ୍ତି।
ସଙ୍ଗୀ ବ୍ରଜ ସୁତଇଲେ ରଖିଯିବୁ ମୋ ଧନ, ଘୃତ ଲବଣୀ ସର ଦେବୀ ଉଠ ଉଠ ମୋ ଧନ।
ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି, କାକ କୋକିଳ ରାବ ଦେଲେ ନିଶା ହେଲା ପାହାନ୍ତି।
ପଙ୍କଜ ମୁଖ ତ ପଖାଳ ଘେନି ସୁବାସ ପାଣି, ପିନ୍ଧାଇବି ଝିନ ପତନୀ କେସେ ପାରିବି ବେଣୀ।
ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି, କାକ କୋକିଳ ରାବ ଦେଲେ ନିଶା ହେଲା ପାହାନ୍ତି।
କଣ୍ଠେ କଣ୍ଠି ମାଳି ହରିଡ଼ା ହସ୍ତେ ଦେବୀ କଙ୍କଣ, ରଘୁ ଅରକ୍ଷିତେ ଭଣିଲେ କୃଷ୍ଣ ପଦ୍ମ ଚରଣ।
ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି, କାକ କୋକିଳ ରାବ ଦେଲେ ନିଶା ହେଲା ପାହାନ୍ତି। ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି, କାକ କୋକିଳ ରାବ ଦେଲେ ନିଶା ହେଲା ପାହାନ୍ତି।
ଭକ୍ତକବି ରଘୁ ଅରକ୍ଷିତଙ୍କ ଜୀବନରେ ଆସିଛି ଯେଉଁ ସବୁ ଅଲୌକିକତା, ଘଟିଯାଇଛି ଯେଉଁ ସବୁ ଅଲୌକିକତା, ତା ଭିତରେ ଦିବ୍ୟ ଅନୁଭବକୁ ଆମ ଦାର୍ଢ୍ୟତା ଭକ୍ତି ତୋଳି ଧରିଛି। କିଭଳି ଭାବରେ ନିଜେ ସେ ତପସ୍ୟା କରୁଥିଲେ ଏବଂ ତପସ୍ୟା କରିବା ଭିତରେ ମହାପ୍ରଭୁ ନିଜେ ତାଙ୍କୁ ଛତ୍ର ପ୍ରଦାନ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ଛତ୍ର ପ୍ରଦାନ କରିବା ପାଇଁ ସେ ଅପେକ୍ଷା ରଖିଛନ୍ତି। ଯେତେବେଳେ ପଦହିଣ୍ଡନରେ ମହାପ୍ରଭୁ ଆସିଛନ୍ତି ପହଣ୍ଡିରେ, ସେ ପରମ୍ପରାକୁ ଏଯାବତ ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁପାଳନ କରାଯାଇଛି। କିଭଳି ସେ ଅଲୌକିକତା ଏବେ ମଧ୍ୟ ଜନଜୀବନକୁ ଆଚ୍ଛନ୍ନ କରିଛି, ଆମ ବିଶ୍ୱାସକୁ ଦୃଢ଼ କରିଛି।
ଯେତେବେଳେ ରଘୁ ଅରକ୍ଷିତ କୁଚ୍ଛ୍ର ସାଧନା କରୁଛନ୍ତି, ଅଗ୍ନିସମ ରୌଦ୍ର ତାପକୁ ସମ୍ମୁଖୀନ ହେଉଛନ୍ତି, ଶରୀର ସହିପାରୁନି ରୌଦ୍ର ତାପ, ଭଗବାନ ନିଜେ ଆସି ଆପଣାର ଛତ୍ର ପ୍ରଦାନ କରୁଛନ୍ତି। ପୁନଃ ବୈଷ୍ଣବାଗ୍ନି ସୁରକ୍ଷା ପାଇଁ ମଧ୍ୟ ଶ୍ରୀମନ୍ଦିରର ବୈଷ୍ଣବାଗ୍ନି କଥା ଉଠିଲେ ଆପଣା ଛାଏଁ ରଘୁ ଅରକ୍ଷିତ ମନେ ପଡ଼ନ୍ତି। ଆପଣ କହିବେ କେମିତି? ଆପଣ କ'ଣ ଏକଥା ଜାଣନ୍ତି କି? ଖରା ହଉ, ବର୍ଷା ହଉ, ବନ୍ୟା ହଉ, ବାତ୍ୟା ହଉ, ଶ୍ରୀମନ୍ଦିରରେ କୃତ୍ରିମ ଅଗ୍ନି ବ୍ୟବହାର ହେଇପାରିବ ନାହିଁ। ଆପଣ ଦିଆସିଲି ଲଗେଇ ପାରିବେ ନାହିଁ, ଆପଣ ଲାଇଟର ଲଗେଇ ପାରିବେ ନାହିଁ। ନା ଅଗ୍ନି କେମିତି ସଂଗୃହୀତ ହେବ? ନା ସୂର୍ଯ୍ୟ ତାପରୁ ସଂଗୃହୀତ ହେବ, ଯେଉଁଥିପାଇଁ ଅଗ୍ନି ହୋମ କରାଯାଏ ନିତ୍ୟ। ନା ତେବେ ସବୁଦିନ କ'ଣ ଆକାଶ ଉଜ୍ଜଳ ଥିବ? ସବୁଦିନ ସୂର୍ଯ୍ୟ କ'ଣ ତାଙ୍କ ଉଜ୍ଜଳ ଆଭା ବିତରଣ କରୁଥିବେ? ନା ତେବେ କେମିତି ହେବ? ଯେବେ ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ଅନେକ ସମୟରେ ସଙ୍କଟ ଦେଖାଗଲା, ମହାପ୍ରଭୁଙ୍କ ନୀତି ହେଇପାରିଲା ନାହିଁ। ଗଜପତି ସ୍ଥିର କଲେ ଗୋଟିଏ କାମ କରିବା। ନା କ'ଣ? ନା କିଭଳି ଭାବରେ ବୈଷ୍ଣବାଗ୍ନିକୁ ସୁରକ୍ଷିତ କରି ରଖାଯିବ। ସମସ୍ତ ବାହାରିଲେ ମଠର ମହନ୍ତମାନେ, ଆଜ୍ଞା ଆମେ ରଖିବୁ, ଆମେ ରଖିବୁ। ବୈଷ୍ଣବାଗ୍ନି ରଖିବାର ଭାଗ୍ୟ କାହାକୁ ମିଳେ? ରାଜା ଚିନ୍ତାରେ ପଡ଼ିଗଲେ, ଏତେ ମହନ୍ତ କିଏ ରଖିବ ବୈଷ୍ଣବାଗ୍ନି, କାହାକୁ ଦେବେ? ହଠାତ୍ ରଜା ଗୋଟେ ନିୟମ କଲେ, କହିଲେ ସବୁ ମହନ୍ତ ତ ଏଇଠି ଠିଆ ହେଇଛ ନିଜ ନିଜ ମଠର, ଯେଉଁମାନେ କୁଟୀର କରି ଅଛ ଏଠି, ଗୋଟିଏ କାମ କର, ମହାପ୍ରଭୁଙ୍କ ରୋଷଶାଳରୁ ଯେଉଁ ପାଉଁଶ ବାହାରୁଛି ସମସ୍ତଙ୍କ ଆଞ୍ଜୁଳାରେ ମୁଁ ଦଉଛି, ଯିଏ ଯେତେ ସମୟ ଧରି ଠିଆ ହେବ, ଶେଷ ସମୟ ଯାଏଁ ଯିଏ ଠିଆ ହେବ ତାରି ପାଖରେ ବୈଷ୍ଣବାଗ୍ନି ରହିବ। କିଏ ପାଉଁଶ ପଡ଼ୁ ପଡ଼ୁ, ନିଆଁ ପଡ଼ୁ ପଡ଼ୁ କିଏ ବୋଉଲ ବାପାଲା କହି ପଳେଇଲେ। ରଘୁ ଅରକ୍ଷିତ ଧରିଛନ୍ତି, ଠିଆ ହେଇଛନ୍ତି, ସେମିତି ଠିଆ ହେଇଛନ୍ତି, ଅଗ୍ନିକୁ ଧାରଣ କରିଛନ୍ତି ଯେତେ ସମୟ ପାରିବେ। ଏଇଠି ଦିଆଗଲା ବୈଷ୍ଣବାଗ୍ନି, ତମେ ରକ୍ଷା କର ଏହାକୁ। ଆଜି ମଧ୍ୟ ଯେଉଁ ବଡ଼ଛତା ବୋଲି ସ୍ଥାନ ଅଛି, ଆଜି ମଧ୍ୟ ବୈଷ୍ଣବାଗ୍ନି ସେଠି ସୁରକ୍ଷିତ। କେବେ ଶ୍ରୀକ୍ଷେତ୍ର ଗଲେ ରଘୁ ଅରକ୍ଷିତଙ୍କୁ ମନ ପକେଇବେ, ବୈଷ୍ଣବାଗ୍ନିଙ୍କୁ ମୁଣ୍ଡିଆ ମାରିବେ। ଯେତେବେଳେ ରଘୁ ଅରକ୍ଷିତଙ୍କର ମୃତ୍ୟୁର କଥା ଆମେ ଚିନ୍ତା କରୁ, ସେ ବିଷୟରେ ଇତିହାସ ନୀରବ ହେଇଯାଏ। ଅତଏବ ଭକ୍ତର ଯଦି ମୃତ୍ୟୁ ଥାନ୍ତା, ତାହେଲେ ଆଜି ଅଗଣିତ ଓଠରେ ସେ ଶବ୍ଦ ହେଇ ଝରି ନଥାନ୍ତେ, ଅଗଣିତ କର୍ଣ୍ଣକୁ ସେ ସଙ୍ଗୀତର ଅମୃତ ହେଇ ବର୍ଷୁ ନଥାନ୍ତେ। ରଘୁ ଅରକ୍ଷିତ ମରି ମଧ୍ୟ ଅମର, ଅମର ତାଙ୍କ କୃତି, ଅମର ତାଙ୍କ ସଙ୍ଗୀତ, ତାଙ୍କ ପାଇଁ ଗୌରବମୟ ଏ ଜାତି, ଏ ସଂସ୍କୃତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚଣ୍ଡ ତତ୍ତ୍ୱକୁ, ଭଗବାନ କୃଷ୍ଣ ଭଗବାନଙ୍କ ପ୍ରଚଣ୍ଡ ତତ୍ତ୍ୱକୁ ଅନେକ ସମୟରେ ସେ ରସମୟ କୌତୁକ ଭାବରେ ଗ୍ରହଣ କରିଛନ୍ତି। ଆଉ ସମସ୍ତ ସୁଧୀଜନ ସୁଜ୍ଞଜନଙ୍କୁ କହୁଛନ୍ତି, ଶୁଣ, ମୁଁ ଆଜି ସେଇ କୌତୁକ କଥା କହିବି ଯୋଉଠି ଅଛି ପ୍ରଭୁଙ୍କର ଲୀଳା, କହଇ ମୁଁ କୌତୁକ ଶୁଣ ସୁଜ୍ଞଜନ।
ଭକ୍ତିଧାରାର ଆଉ ଏକ ଅମଳିନ କୁସୁମ ଭାବେ ବିଶେଷ ଭାବରେ ଗୃହୀତ ହୋଇଥିବା ଏ ସଙ୍ଗୀତକୁ ପରସି ଦେବେ ଆଜି ଏ ଆସରର ଶିଳ୍ପୀ ସମୁଦାୟ।
କହଇ ମୁଁ କୌତୁକ ଶୁଣ ସୁଜ୍ଞ ଜନ, କହଇ ମୁଁ କୌତୁକ ଶୁଣ ସୁଜ୍ଞ ଜନ, କୁରଙ୍ଗୀ ଗୋଡ଼ାଇ ଗଲେ ଦୁଷ୍ମନ୍ତ ରାଜନ, କଣ୍ଡୁ ମୁନି ଆଶ୍ରମ ପାରୁ ସେ ଉପବନ, କୌତୁକ ପାଇ ରାଜା ରୁହାଇଲେ ଜାନ।
କୌତୁକ ପାଇ ରାଜା ରୁହାଇଲେ ଜାନ, କୌତୁକ ପାଇ ରାଜା ରୁହାଇଲେ ଜାନ।
ଖରାର କିରଣ ନାହିଁ ପଲ୍ଲବର ଛାଇ, ଖରାର କିରଣ ନାହିଁ ପଲ୍ଲବର ଛାଇ, ଖେଜି ଚରୁଛନ୍ତି ସାରି ଶୁଆ ମେଳ ହୋଇ, ଖେଜି ଖେଜି କୁରଙ୍ଗୀ କସ୍ତୁରୀ ଚରୁଛନ୍ତି। କ୍ଷୁଧା ଲାଗିଲେ ଗଛୁ ପତ୍ର ସେ ଚରନ୍ତି, କ୍ଷୁଧା ଲାଗିଲେ ଗଛୁ ପତ୍ର ସେ ଚରନ୍ତି, କ୍ଷୁଧା ଲାଗିଲେ ଗଛୁ ପତ୍ର ସେ ଚରନ୍ତି।
ହର ସେ ଦୁଷ୍ମନ୍ତ ଶକୁନ୍ତଳା କଲେ ବିଭା, ହର ସେ ଦୁଷ୍ମନ୍ତ ଶକୁନ୍ତଳା କଲେ ବିଭା। ହର ଦୁର୍ଗା ପ୍ରାୟ କଦିଶିଲେ ହୁଏ ଶୋଭା, ହର ସେ ଆକୁଳ ମୁନି ବ୍ୟାକୁଳିତ ଭାସ, ହରିବ ଅପରାଧ ଶକୁନ୍ତଳା ଲକ୍ଷେ ଦୋଷ,
ହରିବ ଅପରାଧ ଶକୁନ୍ତଳା ଲକ୍ଷେ ଦୋଷ, ହରିବ ଅପରାଧ ଶକୁନ୍ତଳା ଲକ୍ଷେ ଦୋଷ। ଛଛନ୍ଦେ ଯୁବତୀ ଆଣି ଅର୍ଘ୍ୟ ବନ୍ଦାଇଲେ, ଛଛନ୍ଦେ ଯୁବତୀ ଆଣି କରିଣ ବିଭା ବିଧାନ ସାରିଲେ କ୍ଷୀରୋଦ୍ର ନନ୍ଦିନୀ ପତି ଚରଣ କମଲେ ନମେ ଅରକ୍ଷିତ ରଘୁ ଚୈତନ୍ୟ ଶୟନେ
ନମେ ଅରକ୍ଷିତ ରଘୁ ଚୈତନ୍ୟ ଶୟନେ ନମେ ଅରକ୍ଷିତ ରଘୁ ଚୈତନ୍ୟ ଶୟନେ।
ଆଜି ଏ ଆସରରୁ ଆପଣମାନଙ୍କ ଠାରୁ ମେଲାଣି ନେବା ପୂର୍ବରୁ ଆମେ ପ୍ରତିଶ୍ରୁତି ଦେବୁ, ଆସନ୍ତା ଅଧ୍ୟାୟରେ ଆଉ ଜଣେ ସର୍ଜନଶୀଳ ପ୍ରତିଭାଙ୍କର, ବରେଣ୍ୟ କବି ପ୍ରତିଭାଙ୍କର ଜୀବନୀ ଏବଂ ସୃଜନୀକୁ ନେଇ ସାହିତ୍ୟ ସଙ୍ଗୀତର ଭାବଧାରାକୁ ଆମେ ଆପଣଙ୍କ ନିକଟରେ ତୋଳିଦେବୁ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।